ଏ ଆମ୍ବ ଡାହାଣୀ ଗୁଡ଼ାକ ସବୁ ଗଛ ବକଳର ଯେଉଁ ଫାଟି ଫାଟି ଯାଇଥିବ ଗଣ୍ଡିରେ, ସେ ବର୍ଷା ଦିନେ ସେଇଥିରେ ଲୁଚିକିରି ଥାଆନ୍ତି। ବର୍ଷା ଛାଡ଼ିଗଲା ପରେ ସେମାନେ ପତ୍ରକୁ ଉଠିବେ, କଅଁଳ ପତ୍ରରୁ ରସ ଶୋଷି ଖାଇବେ। ଆଉ ଠିକ୍ ଯେତେବେଳେ ବଉଳ ଆସେ, ସେମାନେ ବହୁତ ସଂଖ୍ୟାରେ ବଢ଼ିଯାଆନ୍ତି। ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଆମ୍ବ ବଗିଚାଟାକୁ ସଫାସୁତୁରା କରିଦେବେ, ଅଳିଆ ଆବର୍ଜନା ଯେଉଁ ଅନ୍ୟାନ୍ୟ ଗଛ ରହିବ ନାହିଁ। ସେହି ସମୟରେ ଗଛରେ ଇମିଡାକ୍ଲୋପ୍ରିଡ୍ ନାମକ ଗୋଟିଏ ଔଷଧ ଅଛି, 17.8 SL ମିଳୁଛି। 3 ଲିଟର ପାଣିରେ 1 ମିଲିଲିଟର ଦେଇକି ଗୋଟେ ସିଞ୍ଚନ କରିଦେବେ। ଯେତେବେଳେ ଗଛ ଉପରେ କରୁଛନ୍ତି, ଟିକେ ସେ ଯୋଉ ଗଣ୍ଡିରେ ବି ଟିକେ ମାରିଦେବେ।
ଗଣ୍ଡିରେ କି?
ଚଣା ଯେତେବେଳେ ଛୋଟ ଧରୁଛି, ସେ ସମୟରେ ମଧ୍ୟ ଆଉ ଥରେ ଗୋଟିଏ ସ୍ପ୍ରେ ଦେବାକୁ ପଡ଼ିବ। ଥାୟାମେଥୋକ୍ଜାମ୍ 25 WG ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଔଷଧ ମିଶେଇକି ତାକୁ ସିଞ୍ଚନ କରିଦେବେ। ନହେଲେ ଆଉ ଗୋଟେ ଔଷଧ ମିଳୁଛି, ତା ନାଁ ହେଉଛି ଏସିଫେଟ୍, 75 WPରେ ମିଳୁଛି। ସେଇଟାକୁ 1.5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶେଇକି ତାକୁ ସିଞ୍ଚନ କରିଦେବେ। ଯେତେବେଳେ ଦେଖିବେ ଆମ୍ବ ଗଛରେ ଅଧା ଅଧି ବଉଳ ଆସିଗଲାଣି, ସେ ସମୟରେ କୌଣସି କୀଟନାଶକ, ରାସାୟନିକ କୀଟନାଶକ ଔଷଧ ସିଞ୍ଚନ କରିବେ ନାହିଁ।